ଢେଙ୍କାନାଳ ଜିଲ୍ଲାର ନୂତନ ବିଜେପି ସଭାପତି ହେଲେ ରାସବିହାରୀ ବେହେରା। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆଜି ତାଙ୍କ ନାମ ଘୋଷଣା କରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୁତି ପଟ୍ଟନାୟକ। ରାସବିହାରୀ ବେହେରା ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ 2019 ମସିହାରୁ ଦାୟିତ୍ୱରେ ରହିଥିଲେ। ପୂର୍ବରୁ ମଧ୍ୟ ସେ କଙ୍କଡ଼ାହାଡ଼ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଭାବେ 2002 ମସିହାଠାରୁ 2007 ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ସହ ସବୁ କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରହିବ, ସେ ନେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ନୂତନ ସଭାପତି ରାସବିହାରୀ ବେହେରା। ରାସବିହାରୀ ଜଣେ ଦକ୍ଷ ଓ ବରିଷ୍ଠ କର୍ମକର୍ତ୍ତା ହୋଇଥିବାରୁ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଦଳ ଢେଙ୍କାନାଳ ଜିଲ୍ଲାରେ ଆହୁରି ମଜବୁତ ହେବ ବୋଲି କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୁତି ପଟ୍ଟନାୟକ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ନରେଶ ମହାପାତ୍ର, ଢେଙ୍କାନାଳ ପୌରପାଳିକା ନଗରପାଳ ଜୟନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଜିଲ୍ଲା ସଭାପତି ଭାବରେ ଆଜି ମୋତେ ପାର୍ଟି ଦାୟିତ୍ୱ ଦେଇଛି। ସେଇଟା ଗୋଟେ ପଦ ନୁହେଁ, ଗୋଟେ ଦାୟିତ୍ୱ ଦେଇଛି ମୋତେ ଦଳକୁ ଆହୁରି ସଂଗଠନ କେମିତି ମଜବୁତ କରିବା ପାଇଁ। ବିଗତ ଦିନରେ ସରକାର ନଥିଲା, ଆଜି ସରକାର ଅଛି। ତେଣୁ ସରକାର ଆଉ ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରି ଜିଲ୍ଲାର ଉନ୍ନତି ହେବ, ସେ ବିଷୟରେ ମୋତେ ଆପଣମାନଙ୍କର ମଧ୍ୟ ଗଠନମୂଳକ ସହଯୋଗ ଦରକାର ଅଛି। ଏବଂ ଆମର ଯେଉଁମାନେ ପୂର୍ବତନ ନେତୃତ୍ୱ ଅଛନ୍ତି, ବିଦାୟୀ ସଭାପତି ଅଛନ୍ତି, ଆମର ରାଜ୍ୟ ତରଫରୁ ଥିବା ପ୍ରତିନିଧି ସମସ୍ତଙ୍କ ମାର୍ଗଦର୍ଶନରେ ଦଳରେ କେମିତି ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଯେଉଁ ମ୍ୟାଡ଼ାମ୍ କହିଲେ ପାଞ୍ଚଟି ବ୍ଲକ ଆପଣ ଅକ୍ତିଆର କରିବା ପାଇଁ କ'ଣ ଚେଷ୍ଟା ଚଲେଇବେ?
ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଏ ବିଷୟରେ ବିସ୍ତୃତ ଭାବରେ କହିପାରିବି। ଆଜି ଏତିକି କହିବି ଯେ ଯେହେତୁ ଆମ ପାଖରେ ବର୍ତ୍ତମାନ ଆଉ ପାଞ୍ଚଟି ବ୍ଲକ ଆମ ହାତରେ ନାହିଁ, ତାକୁ କେଉଁ ରଣନୀତି କରାଯିବ ସମସ୍ତ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ପରାମର୍ଶ କ୍ରମେ ତାକୁ କରାଯିବ।
ହେଇଛନ୍ତି ରାସବିହାରୀ ବେହେରା, ତ କେମିତି କାମ ଆଗକୁ ହେବ ବୋଲି ଆଶା ରଖୁଛନ୍ତି?
ବହୁତ ଭଲ କାମ ହେବ ଆଗକୁ। ରାସବିହାରୀ ବାବୁଙ୍କର କ୍ୟାରିୟରକୁ ଯଦି ଆମେ ଜାଣିଛୁ, ଗୋଟେ ରାଜନୈତିକ ଛାପ ଥିବା ବ୍ୟକ୍ତିତ୍ୱ, ପୂର୍ବତନ ଚେୟାରମ୍ୟାନ୍ ଏବଂ ଦୀର୍ଘ ଦିନ ଧରି ରାଜନୀତି ପଡ଼ିଆରେ କାମ କରୁଥିବା ହେତୁ ଗୋଟେ ସରକାରୀ ଦଳକୁ କେମିତି କାମ କରାଯାଏ, ସରକାରୀ ଦଳ ଇଏ ଦଳ ଆମେ ବର୍ତ୍ତମାନ ଆଜିକା ତାରିଖରେ ଏକାକୀ ସରକାରରେ ଆମେ ଅଛୁ, ତେଣୁ ଇଏ ଗୋଟେ ଗୁରୁ ଦାୟିତ୍ୱ ସେ ବର୍ତ୍ତମାନ ନେବା ପାଇଁ ଗଲେ ଏବଂ ଆଶା ବିଶ୍ୱାସ ଯେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସାଥିରେ ରହି କାମ ଆଗକୁ ଯିବ, ଦଳ ବଢ଼ିବ, ଲୋକଙ୍କ ସମସ୍ୟା ବୁଝା ହେବ, ଲୋକଙ୍କ ସମସ୍ୟାର ସମାଧାନ ହେବ। ଏବଂ ସରକାରରେ ଯେହେତୁ ଆମେ ଆସିଛୁ, ଲୋକଙ୍କ ଅପେକ୍ଷା ଆମଠୁ ବହୁତ ରହିଛି। ସେ ଅପେକ୍ଷାକୁ ଆମେ ଅପେକ୍ଷା ପାଖରେ ପହଞ୍ଚିବା ପାଇଁ ରାଜବାବୁଙ୍କର ପ୍ରୟାସରେ କେଉଁଠି ବି କମି ରହିବ ନାହିଁ।